ଜଳନ୍ଧର ମହାବିଦ୍ୟାଳୟ ଭରସୁଜାଠାରେ ଦୀର୍ଘ 8 ଦିନ ଧରି ଅନୁଷ୍ଠିତ ହୋଇଥିବା ମହିଳା ଆତ୍ମସୁରକ୍ଷା ତାଲିମ ଶିବିର ଆଜି ଉଦ୍ଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆତ୍ମସୁରକ୍ଷା ସଂଯୋଜକ ଶ୍ରୀ ସୁଦାମ ଚରଣ ଖମାରୀ ଯୋଗ ଦେଇଥିଲେ। ସଭାପତି ଭାବେ ଜଳନ୍ଧର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ବେହେରା ଉପସ୍ଥିତ ଥିଲେ। ଏହା ସଙ୍ଗେ ସଙ୍ଗେ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପକ ଶ୍ରୀ ଚୌବନ ସାହୁ, ଓଡ଼ିଆ ଅଧ୍ୟାପିକା ତୃପ୍ତିମୟୀ ପାତ୍ର, ମାଷ୍ଟର ଟ୍ରେନର ମିସ୍ ମାନବୀ ସାହୁ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶ୍ରୀ କିଶୋର କୁମାର ଠାକୁର ମଧ୍ୟ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ତାଲିମ ବିଷୟରେ ଆଲୋକପାତ କରିଥିଲେ। ସର୍ବପ୍ରଥମେ ଅତିଥିମାନଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଛାତ୍ରୀମାନେ କିପରି ନିଜେ ସୁରକ୍ଷିତ ରହି ଅନ୍ୟମାନଙ୍କୁ ସୁରକ୍ଷା ଦେଇପାରିବେ, ସେ ବିଷୟରେ ସମସ୍ତ ଅତିଥିମାନେ ଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ ଓ ପରେ ପରେ ତାଲିମ ପାଇଥିବା ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ମାନପତ୍ର ପ୍ରଦାନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଭରସୁଜାଠାରେ ଏହି ମହାବିଦ୍ୟାଳୟରେ ତାଲିମ ଶିବିର ହୋଇଥିବାରୁ ସମସ୍ତଙ୍କ ମନରେ ଖୁସି ଦେଖିବାକୁ ମିଳିଥିଲା।
ଆଉ ମୁଇଁ ଇନ ଜଳନ୍ଧର କଲେଜରେ 8 ଦିନ ହେଲା ମୁଁ ଟ୍ରେନିଂ ଦେଇ ଆସୁଛି। ଆଉ ଏଥିରେ ଯେଉଁ ଯେଉଁ ଝିଅମାନେ ଟ୍ରେନିଂ ଶିଖିଛ, ସେମାନେ ମୁଁ ଏତେ ଅନୁରୋଧ କରିବି, ସେମାନେ ନିଜ ଘରେ ପ୍ରାକ୍ଟିସ୍ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ପ୍ରଦାନ କରିପାରିବେ।
ଆମେ ବୋଲେ ଆମେ ବି ସବୁ ଶିଖିଲୁ ଏଇଟା, ଆଉ ଆମେ ଶିଖିଲୁ ଅନ୍ୟମାନଙ୍କର ବି ସାହାଯ୍ୟ କରିପାରୁ।
ବେହେରା, ଅଧ୍ୟକ୍ଷ, ଜଳନ୍ଧର ହାୟର ସେକେଣ୍ଡାରୀ ସ୍କୁଲ, ଭରସୁଜା। ଆମର ଯେଉଁ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ଚାଲିଥିଲା 8 ଦିନ ଧରିକିରି, ସେଇ ପ୍ରୋଗ୍ରାମ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏହି ଆତ୍ମ ତାଲିମ ସୁରକ୍ଷା ଶିବିରରେ ଯେଉଁ ଛାତ୍ରୀମାନେ କିଛି ଶିଖିଛନ୍ତି, ତାହାକୁ କିପରି ଦୈନନ୍ଦିନ ଜୀବନରେ କାର୍ଯ୍ୟକାରୀ କରିବେ, ସେଥିପାଇଁ ମୁଁ ତାଙ୍କୁ ଉପଦେଶ ଦେଇଛି।
ତ ଆବଶ୍ୟକ, ଯାହାଫଳରେ ସବୁ ଝିଅମାନେ ନିଜକୁ ସମାଜରେ ସୁରକ୍ଷିତ ମଣିବେ। ଏହା ହେଉଛି ଏହି ତାଲିମ ଶିବିରର ଆଭିମୁଖ୍ୟ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଯେ ସେ ଏମିତି ଗୋଟିଏ ବିଶିଷ୍ଟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କାହିଁକିନା ମହିଳାମାନେ ବର୍ତ୍ତମାନ ବହୁତ ଅସୁରକ୍ଷିତ। ତେଣୁ ସେମାନଙ୍କୁ ଯେତେବେଳେ ତାଲିମ ଦେଲେ, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଜକୁ ନିଜେ ସ୍ୱୟଂଶାସିତ ହୋଇପାରିବେ ଏବଂ ନିଜକୁ ନିଜେ ଆତ୍ମସୁରକ୍ଷା କରିପାରିବେ, ତା ସହିତ ଅନ୍ୟକୁ ମଧ୍ୟ ସୁରକ୍ଷା ଦେଇପାରିବେ। ଏଥିରୁ ନିଶ୍ଚିତ ଭାବରେ 8 ଦିନ ଯେଉଁ ଟ୍ରେନିଂ ଭିତରେ ମୁଁ ଅନୁଭବ କଲି ଯେ ନିଶ୍ଚିତ ଭାବେ ସରକାରଙ୍କର ପଦକ୍ଷେପଟା ସ୍ୱାଗତଯୋଗ୍ୟ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାହାକୁ କାର୍ଯ୍ୟରେ ଇମ୍ପ୍ଲିମେଣ୍ଟେସନ୍ କରିବେ ବୋଲି ମୁଁ ନିଶ୍ଚିତ ଭାବେ ଆଶା।
ବଲାଙ୍ଗୀରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।